ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଅନୁଗୋଳ ଜିଲ୍ଲା ବନ୍ଦ ଡାକରା, ତାଳଚେରରେ ପ୍ରଚାର ଗାଡ଼ିର ଶୁଭାରମ୍ଭ, ବ୍ୟାପକ ସଜବାଜ। ଆସନ୍ତାକାଲି ଅନୁଗୋଳ ଜିଲ୍ଲା ବନ୍ଦ ଡାକରାକୁ ସଫଳ କରିବା ପାଇଁ ତାଳଚେର ନିର୍ବାଚନ ମଣ୍ଡଳୀରେ ତତ୍ପରତା ପ୍ରକାଶ ପାଇଛି। ଏହି ବନ୍ଦକୁ ସର୍ବାଙ୍ଗୀନ ସୁନ୍ଦର ଓ ସଫଳ କରିବା ଲକ୍ଷ୍ୟରେ ଆଜି ତାଳଚେରରେ ଡାକବାଜି ଯନ୍ତ୍ର ସଜ୍ଜିତ ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଛି। କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ପୌରାଞ୍ଚଳ ସଭାପତି ପ୍ରଫୁଲ୍ଲ ଦାସ, ଆବାହକ ତଥା ରାଜ୍ୟ କୃଷକ ସେଲ୍ ସଂଯୋଜକ ଦାଶରଥୀ ସାହୁ ଏବଂ ବ୍ଲକ ସଭାପତି ବିମ୍ବାଧର ବେହେରାଙ୍କ ପ୍ରତ୍ୟକ୍ଷ ନେତୃତ୍ୱ ଓ ପରିଚାଳନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଚାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ନେତ୍ରୀ ସବିତା ଧୀର, ଜିଲ୍ଲା ଉପସଭାପତି ସଂଗ୍ରାମ କଅଁର, ଶ୍ରମିକ ନେତା ଦେବାଶିଷ ଘୋଷ, ପୂର୍ବତନ ଜିଲ୍ଲା ପରିଷଦ ରାଜକିଶୋର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ଗଡ଼ନାୟକ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଦୁର୍ଗା ଶତପଥୀ, ଜୋନ୍ 21 ସଭାପତି ଜମ୍ବେଶ୍ୱର ପଟ୍ଟନାୟକ, ସେବା ଦଳର ସାମ୍ୟ ମିଶ୍ର, କଂଗ୍ରେସ ଆଡ଼ଭାଇଜର ସୁଭାଷ ରାଉତ ଏବଂ ଯୁବନେତା ଅଶୋକ ଦାସଙ୍କ ସମେତ ନିର୍ବାଚନ ମଣ୍ଡଳୀର ବହୁ ପ୍ରମୁଖ କର୍ମକର୍ତ୍ତା ଓ ସମର୍ଥକ ସାମିଲ ହୋଇଥିଲେ। ଆସନ୍ତାକାଲି ଜିଲ୍ଲା ବନ୍ଦକୁ ଶାନ୍ତିପୂର୍ଣ୍ଣ ଓ ସଫଳ କରିବା ପାଇଁ ସାଧାରଣ ଜନତା, ବ୍ୟବସାୟୀ ଏବଂ ସମସ୍ତ ବର୍ଗର ଲୋକଙ୍କ ସହଯୋଗ କାମନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।